ଷଷ୍ଠ ପରିଚ୍ଛେଦ। ପ୍ରେମିକ ପ୍ରେମିକା। ମହନ୍ତଙ୍କର ଶୟନ ମନ୍ଦିର ଉତ୍ତର ଦକ୍ଷିଣରେ ବିସ୍ତୃତ। ଦକ୍ଷିଣ ପ୍ରକୋଷ୍ଠ ମହନ୍ତଙ୍କର ଶୟନାଗାର। ଉତ୍ତର ପ୍ରକୋଷ୍ଠରେ ଆବଶ୍ୟକ ମୂଲ୍ୟବାନ ପଦାର୍ଥ ସବୁ ରକ୍ଷିତ ହୁଏ। ସେଇ ପ୍ରକୋଷ୍ଠରେ ପଦ୍ମମାଳୀ ଶୟନ କରିଥିଲା। ଶୟନ ମନ୍ଦିରର ପୂର୍ବରେ ଉଦ୍ୟାନ। ଶୟନ ମନ୍ଦିରର ଅବ୍ୟବହିତ ପରେ ପ୍ରାୟ 5 ମାଣ ଭୂମି ଶାକ୍ ସବ୍ଜି ସକାଶେ ରକ୍ଷିତ ହୋଇଥିଲା। ତହିଁରେ ବାର୍ତ୍ତାକୀ, କଦଳୀ, ଆଳୁ ପ୍ରଭୃତି ସାମୟିକ ସବ୍ଜି ରୋପିତ ହେଉଥାଏ। କୋବି, ଶାଲଗମ, ମଟର ଓ ଗାଜର ପ୍ରଭୃତି ବିଦେଶୀୟ ସବ୍ଜି ସେ ସମୟରେ ଏ ଦେଶରେ ପ୍ରଚଳିତ ହୋଇ ନଥିଲା। ଉଦ୍ୟାନ ଉତ୍ତରୁ ଏକ ମଧ୍ୟମାକୃତି ସ୍ୱଚ୍ଛ ସଲିଳା ଚତୁଃପୁଷ୍କରିଣୀ, ତାହାର ଚତୁଃପାର୍ଶ୍ୱରେ ନାରିକେଳ ରୋପିତ। ପୁଷ୍କରିଣୀର ଉତ୍ତର କୂଳରେ ଏକ ପାଷାଣ ନିବିଡ଼ ସୋପାନାବଳୀ। ଏହି ପୁଷ୍କରିଣୀରେ ପଦ୍ମମାଳୀ ସ୍ନାନାଦି ପ୍ରାତଃକୃତ୍ୟ ସମାପନ କରି ନିର୍ଜନରେ କିୟତ୍କାଳ ଅତିବାହିତ କରିବାର ଇଚ୍ଛା ପ୍ରକାଶ କଲାରୁ ପରିଚାରିକା ଗୃହକୁ ପ୍ରସ୍ଥାନ କଲା। ପୁଷ୍କରିଣୀର ଉତ୍ତର, ପୂର୍ବ, ଦକ୍ଷିଣ ଦିଗରେ ଆମ୍ର, ପଣସ କାନନ। ତଦୁତ୍ତାରୁ ଶାଳ, ପିଆଶାଳ, ତାଳ, ତମାଳ ପ୍ରଭୃତି ଅରଣ୍ୟ ବୃକ୍ଷରାଜି ଏକ ଅନୁଚ୍ଚ ପର୍ବତର ଉପତ୍ୟକାକୁ ସ୍ପର୍ଶ କରୁଥିଲା। ଏକ ଉପବନ ମଧ୍ୟରେ କିୟତ୍କାଳ ପରିଭ୍ରମଣ କଲା ଉତ୍ତାରୁ ଏକ ଛାୟାବିଶିଷ୍ଟ ବକୁଳମୂଳେ ଏକଖଣ୍ଡ ଚିକ୍କଣ ପ୍ରସ୍ତର ଉପରେ ପଦ୍ମମାଳୀ ଉପବେଶନ କଲା। ବକୁଳାଶ୍ରିତ ଏକ ମାଧବୀଲତା ସୌରଭରେ ଚତୁର୍ଦ୍ଦିଗ ଆମୋଦିତ କରୁଥିଲା। ସଦ୍ୟସ୍ନାତା ପଦ୍ମମାଳୀର ଅଙ୍ଗରାଗମାର୍ଜିତ ଅଙ୍ଗର ଉଜ୍ଜ୍ୱଳ ହେମଦ୍ୟୁତି ନୀଳବର୍ଣ୍ଣ ସାଟିରେ ଆବୃତ ଥିଲା। ସୁଗନ୍ଧ ଚର୍ଚ୍ଚିତ ଉନ୍ମୁକ୍ତ କବରୀର ନିବିଡ଼ କୃଷ୍ଣ କେଶପାଶ ସ୍ନିଗ୍ଧ ସୌରଭ ବିସ୍ତାର କରି ପୃଷ୍ଠୋପରି ବିଲମ୍ବିତ ଥିଲା। ଚିନ୍ତାଶୀଳା ପଦ୍ମମାଳୀର ପଦ୍ମମୁଖ ଗମ୍ଭୀର ଭାବ ଧାରଣ କରିଥିଲା। ବିଶାଳ ନେତ୍ରଯୁଗଳ ସ୍ତିମିତ, ସୁନ୍ଦର ଲଲାଟୋପରି ଏକ ଏକ ଗୁଚ୍ଛ ଅଳକାଦାମ ପ୍ରାତଃ ସମୀରଣର ମଦମନ୍ଦ କଲ୍ଲୋଳେ ବିକମ୍ପିତ ହେଉଥିଲା। ଅଙ୍ଗରେ ବିଶେଷ ଅଳଙ୍କାର ନଥିଲା। ପଦ୍ମମାଳୀର ଅଳଙ୍କାରରେ ବିଶେଷ ସ୍ପୃହା ନଥିଲା। ଅଳଙ୍କାର ତାହାର ରୂପର ସ୍ୱାଭାବିକ ଶୋଭା ସମ୍ବର୍ଦ୍ଧନ କରିବାକୁ ଅକ୍ଷମ। ହସ୍ତଦ୍ୱୟରେ ରତ୍ନଖଚିତ କଙ୍କଣ, କଣ୍ଠରେ ହୀରକ ଓ ମାଣିକ୍ୟ ଜଡ଼ିତ ଚାପସରୀ ଓ ଚାରକହାର, ନାସିକାରେ ଏକ ହୀରକର ନାଟମୟୂର, ଅନାମିକାରେ ହୀରକ ଅଙ୍ଗୁରୀୟ ଓ ନିତମ୍ବରେ ସ୍ୱର୍ଣ୍ଣକାଞ୍ଚି। ସେ ଯେଉଁଠାରେ ଥିଲା, ସେ ସ୍ଥାନମାନଙ୍କର ସମ୍ୟକ୍ ଶୋଭାବର୍ଦ୍ଧନ କରୁଥିଲା। ପଦ୍ମମାଳୀ ମନ ମଧ୍ୟରେ କି ଭାବନା କରୁଥିଲା, ତାହା ଆମ୍ଭେ କହି ନ ପାରୁ। କିନ୍ତୁ ସେ ଏକଦୃଷ୍ଟିରେ ନବୋଦିତ ବାଳକର ଶୋଭା ଦେଖୁଥିଲା। ତରୁଣ ଅରୁଣ କିରଣ ତାହାର ଅଙ୍ଗସ୍ଥିତ ରତ୍ନରାଜିରେ ପ୍ରତିଫଳିତ ହୋଇ ଝକ୍ଝକ୍ ହେଉଥିଲା। ଯୁବକ ଶଯ୍ୟାରୁ ଗାତ୍ରୋତ୍ଥାନ କରି ପଦ୍ମମାଳୀର ମାତାକୁ ପଦ୍ମମାଳୀର ସମ୍ବାଦ ଦେବାପାଇଁ ଏକଜଣ ଅନୁଚର ପ୍ରେରଣ କଲେ। ତତ୍ପରେ ପୁଷ୍କରିଣୀରେ ସ୍ନାନାଦି କ୍ରିୟା ସମାପନ କରି ସ୍ଥାନଟିର ପ୍ରାକୃତିକ ଶୋଭାରେ ମୁଗ୍ଧ ହୋଇ ଇତସ୍ତତଃ ପରିଭ୍ରମଣ କଲେ। ଆମ୍ଭେମାନେ ଆଦୃଷ୍ଟର ଦାସ। ଘଟଣା ସୂତ୍ରରେ ଆବଦ୍ଧ ହୋଇ ଆମ୍ଭେମାନେ ଅଜ୍ଞାତସାରେ ଯାହା କରୁଅଛୁ, ତଦ୍ଦ୍ୱାରା ଅଦୃଷ୍ଟର ଫଳ ସମ୍ପାଦିତ ହେଉଅଛି। ଯୁବକ ଇତସ୍ତତଃ ପରିଭ୍ରମଣ କରୁ କରୁ ପଦ୍ମମାଳୀ ଯେଉଁ ବକୁଳମୂଳେ ଉପବିଷ୍ଟ ଥିଲା, ତହିଁର କଞ୍ଚିତ୍ ଦୂରରେ ଉପସ୍ଥିତ ହୋଇ ପଦ୍ମମାଳୀକୁ ଦେଖିଲେ। ସେ ସ୍ଥାନରେ ଓ ସେ ସମୟରେ ବନଦେବୀ ପ୍ରାୟ ପଦ୍ମମାଳୀକୁ ଦେଖି ଯୁବକର ଅନ୍ତରତନ୍ତ୍ରୀ ବିକମ୍ପିତ ହେଲା। ଅନେକ କ୍ଷଣ ପଦ୍ମମାଳୀର ଆନନ୍ଦିତ ମନୋମୁଗ୍ଧକାରୀ ରୂପ ଅବଲୋକନ କରି ଯୁବକର ଦର୍ଶନେନ୍ଦ୍ରିୟ ପରିତୃପ୍ତି ଲାଭ କଲା ନାହିଁ। ଯୁବକ ଯେତେ ଅଧିକ ଦେଖନ୍ତି, ତାହାଙ୍କର ଦର୍ଶନ ଲାଳସା ସେହି ପରିମାଣରେ ପରିବର୍ଦ୍ଧିତ ହେଉଥାଏ। ଯୁବକ ପଦ୍ମମାଳୀର ରୂପଗୁଣରେ ମୁଗ୍ଧ ହେଉଥିଲେ, ଏହା ପାଠକଙ୍କୁ କହିବା ବାହୁଲ୍ୟ ମାତ୍ର। ସେ ସ୍ଥାନରେ ଓ ସେ ସମୟରେ ପଦ୍ମମାଳୀକୁ ଏକାକିନୀ ଦେଖି ଯୁବକ ତାହାର ସହିତ ବାକ୍ୟାଳାପ କରିବାର ପ୍ରଲୋଭନ ସମ୍ବରଣ କରି ନ ପାରିଲେ ନାହିଁ। ସତର୍କ ହୋଇ ମନ୍ଦ ମନ୍ଦ ପଦବିକ୍ଷେପେ ପଦ୍ମମାଳୀର ସମୀପବର୍ତ୍ତୀ ହେଲେ। ପଦ୍ମମାଳୀ ଏକାଗ୍ର ଚିତ୍ତେ ବାଳକର ତରୁଣ ଶୋଭା ଦେଖୁଥିଲା। ଯୁବକ ତାହା ନିକଟରେ ଦଣ୍ଡାୟମାନ ହେବାର ସେ ଜାଣିପାରିଲା ନାହିଁ। ପଦ୍ମମାଳୀ ଅନେକ କ୍ଷଣ ସେହି ଶୋଭା ଦେଖିଲା ଉତ୍ତାରୁ କହିଲା, ହେ ଦେବ, ତୁମ୍ଭେ ଦିବରାତ୍ର କରୁଅଛ। ଆମ୍ଭମାନଙ୍କର ଦୁଃଖ ସବୁ ଦେଖୁଛ। କାଲି ରାତ୍ରିରେ ଦୁର୍ଯ୍ୟୋଧନ ହସ୍ତରୁ ଉଦ୍ଧାର ହେଲି।
କିନ୍ତୁ ଏ ଉପକାରକ ଯୁବକ ପ୍ରତି ଚିତ୍ତ କିମ୍ପା ଏ ରୂପ ଆକର୍ଷିତ ହେଉଅଛି? ଏହାଙ୍କର ଆକାର ସୌଜନ୍ୟରୁ ଅନୁମାନ ହୁଏ ଯେ ଏ କୌଣସି ଛଦ୍ମବେଶୀ ରାଜପୁତ୍ର ହେବେ। ପ୍ରଭୋ, ତୁମ୍ଭେ ଆମ୍ଭର ସାକ୍ଷୀ। ଆମ୍ଭେ ସ୍ୱ ଇଚ୍ଛାରେ ଯୁବକଙ୍କ ପ୍ରତି ଅନୁରାଗଶାଳିନୀ ହୋଇନାହୁଁ। ଭଲମନ୍ଦ ତୁମ୍ଭେ ଜାଣ। ଏହା କହି ପଦ୍ମମାଳୀ ଭକ୍ତିଭାବେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲା। ଭଗବାନ ସବିତା ବାଳିକର ଦୁଃଖ ଶୁଣିଲେ କି? ପଦ୍ମମାଳୀ ଯାହାଙ୍କ ମୂର୍ତ୍ତି ଧ୍ୟାନ କରୁଥିଲା, ନେତ୍ର ଫେରାଇ ଦେଖିଲା ଯେ ସେ ସଶରୀରରେ ତାହା ନିକଟରେ ଦଣ୍ଡାୟମାନ। ଯୁବକକୁ ନିକଟରେ ଦେଖି ସେ ମନେ ମନେ ଚିନ୍ତା କଲା ଯେ ଯୁବକ ତାହାର ମନୋଭାବ ଜାଣିଅଛନ୍ତି। ଯେତେବେଳେ ମନେ ଏହା ନିଶ୍ଚୟ କଲା, ତାହାର ଲଜ୍ଜାର ପରିସୀମା ରହିଲା ନାହିଁ। ରମଣୀର ମନ ଏକ ଆଶ୍ଚର୍ଯ୍ୟ ପଦାର୍ଥରେ ନିର୍ମିତ। ଯାହାଙ୍କୁ ପଦ୍ମମାଳୀ ମନ ମଧ୍ୟରେ ଧ୍ୟାନ କରୁଥିଲା, ତାହାଙ୍କୁ ନିକଟରେ ପ୍ରାପ୍ତ ହୋଇ ଲଜ୍ଜାବନତ ମୁଖରେ ସେ ସ୍ଥାନରୁ ପ୍ରସ୍ଥାନ ପରାୟଣ ହେଲା। ଯୁବକ କହିଲେ, ପଦ୍ମମାଳୀ, ଆମ୍ଭଙ୍କୁ ଦେଖିଲା ମାତ୍ରେ ସ୍ଥାନ ପରିତ୍ୟାଗ କରିଯାଉଅଛ? ଏହା ଶୁଣି ଯୁବକଙ୍କଠାରେ ସେ କେତେ ଦୂର ଋଣୀ ସ୍ମରଣ କରି ପଦ୍ମମାଳୀ ଆଉ ପଦମେକେ ଅଗ୍ରସର ହୋଇପାରିଲେ ନାହିଁ। ପରିତ୍ୟକ୍ତ ଆସନ ପରି ଉପବେଶନ କଲା। ବ୍ରୀଡ଼ାବନତ ବଦନାର କମନୀୟ ମୁଖ ଅପୂର୍ବ ଲାବଣ୍ୟ ଧାରଣ କଲା। ଯୁବକ ଦୁର୍ଭିକ୍ଷ ପ୍ରପୀଡ଼ିତ ନାନାବିଧ ଉପାଦେୟ ପ୍ରାପ୍ତ ହେଲେ ଯେରୂପେ ଆଗ୍ରହ ସହକାରେ ଉପଭୋଗ କରେ, ତଦ୍ରୂପ ପଦ୍ମମାଳୀର ତଦନୀନ ରୂପରାଶିକୁ ସକଳେନ୍ଦ୍ରିୟେ ନେତ୍ରରେ ପ୍ରବିଷ୍ଟ ହେଲା ପ୍ରାୟ ନେତ୍ରଦ୍ୱାରା ପାନ କଲେ। କିଛିକ୍ଷଣ ଉତ୍ତାରୁ ଯୁବକ କହିଲେ, ପଦ୍ମମାଳୀ, ଆମ୍ଭର ତୁମ୍ଭ ପ୍ରତି କି ପ୍ରଗାଢ଼ ପ୍ରେମ ଜନ୍ମିଅଛି ତାହା କହିବାର ସୁଯୋଗ ଖୋଜୁଥିଲୁ। ଭାଗ୍ୟକ୍ରମେ ସେ ସୁଯୋଗ ପାଇଲୁ। ପଦ୍ମମାଳୀ କହିଲା, ଆମ୍ଭର ବୋଧହୁଏ ଯେ ଆପଣ କୌଣସି ଛଦ୍ମବେଶୀ ରାଜପୁତ୍ର ହେବେ। ଆମ୍ଭେ ସାମାନ୍ୟ ବ୍ୟକ୍ତିର ଦୁହିତା। ଉଚ୍ଚ ଓ ଅଧମୀର ମିଳନ କେବେହେଁ ବାଞ୍ଛନୀୟ ନୁହେଁ, କାରଣ ଏ ରୂପ ମିଳନରେ ଅଧମର କ୍ଷତି ପ୍ରାୟ ହୋଇଥାଏ। ଅତଏବ ଆମ୍ଭ ପ୍ରତି ଯଦି ଆପଣଙ୍କ ଅନୁରାଗ ଜନ୍ମିଥାଏ, ଆମ୍ଭର ଆପଣଙ୍କଠାରେ ଏହି ପ୍ରାର୍ଥନା ଯେ ଆପଣ ତହିଁରୁ ବିରତ ହୁଅନ୍ତୁ। ଯୁବକ କହିଲା, ତୁମ୍ଭଠାରେ ଆମ୍ଭର ଚିତ୍ତ ଏପରି ଆସକ୍ତ ହୋଇଅଛି ଯେ ତୁମ୍ଭ ବିନା ଜୀବନ ବୃଥା ହେବ। ଆମ୍ଭେ କିଏ ତାହା ଉପଯୁକ୍ତ ସମୟରେ ଜାଣିପାରିବ। ଆମ୍ଭର ପ୍ରେମକୁ ତୁମ୍ଭେ ପ୍ରତ୍ୟର୍ପଣ କଲେ ଆମ୍ଭେ ଏ ଜୀବନର ସୁଖୀ ହେବୁ ନାହିଁ। ତୁମ୍ଭର ଓ ଆମ୍ଭର ମିଳନରେ ଆମ୍ଭର ପଦ ଓ ମର୍ଯ୍ୟାଦା ପ୍ରତିବନ୍ଧକ ହେବ ନାହିଁ। ପଦ୍ମମାଳୀ ଏହା ଶୁଣି ମନେ ମନେ ଆନନ୍ଦିତା ହେଲା। କିନ୍ତୁ କୌଣସି ଉତ୍ତର ନ ଦେଇ ନୀରବ ହୋଇ ରହିଲାରୁ ମୌନଂ ସମ୍ମତି ଲକ୍ଷଣଂ ବିବେଚନା କରି ଯୁବକ ଧୀରେ ଧୀରେ ତାହା ନିକଟରେ ଉପବେଶନ କଲେ। ପୁନର୍ବାର ଉଭୟଙ୍କର ଶରୀର ସ୍ପର୍ଶ ସୁଖ ଅନୁଭବ କଲା ଓ ସାତ୍ତ୍ୱିକ ଭାବରେ କଣ୍ଟକିତ ହେଲା। ଯୁବକ ଧୀରେ ଧୀରେ ପଦ୍ମମାଳୀର ଚମ୍ପାଙ୍ଗୁଳିମାନ ଆପଣା ହସ୍ତରେ ଧୃତ ଦେଇ କହିଲେ, ପଦ୍ମମାଳୀ, ଆଜି ଆମ୍ଭେ ଆପଣଙ୍କୁ ପରମ ସୁଖୀ ମଣିଲୁ। ତୁମ୍ଭ ପରି ରୂପବତୀ ଓ ଗୁଣବତୀ ରମଣୀଙ୍କୁ ଆମ୍ଭେ ଆଜିଠାରୁ ଆମ୍ଭର ବୋଲି ବୋଲିବାକୁ ସମର୍ଥ ହୋଇ ଆପଣାଙ୍କୁ ଭାଗ୍ୟବାନ ମନେ କରୁଅଛୁ। ଯେତେଦିନ ଏ ଦେହରେ ପ୍ରାଣ ରହିବ, ତୁମ୍ଭଙ୍କୁ ସର୍ବତୋଭାବେ ସୁଖୀ କରିବା ଆମ୍ଭର ଜୀବନର ଏକମାତ୍ର ଉଦ୍ଦେଶ୍ୟ କରିବୁ। ପଦ୍ମମାଳୀ କହିଲା, ଆଜିଠାରୁ ଆପଣଙ୍କର ଚରଣ ତଳେ ଆମ୍ଭେ ଦାସୀ ହୋଇ ରହିଲୁ। ଯୁବକ କହିଲା, ନା, ଦାସୀ ନୁହେଁ, ଆଜିଠାରୁ ତୁମ୍ଭେ ଆମର ହୃଦୟେଶ୍ୱରୀ ହେଲ। ଏହା କହି ଯୁବକ ପଦ୍ମମାଳୀକୁ ଆପଣାର ଅଙ୍କୋପରି ସ୍ଥାପନ କରି ତାହାର ଅନନ୍ଦିତ ପଦ୍ମମୁଖକୁ ସତୃଷ୍ଣ ନୟନରେ ନିରୀକ୍ଷଣ କଲେ। ସ୍ଥାନ, ସମୟ ଓ ପ୍ରେମିକ ପ୍ରେମିକାଙ୍କ ମନୋଗତ ଭାବକୁ ପାଠକ ପାଠିକା ସ୍ମରଣ କରି ଯୁବକ ତରୁଣୀର ବିମ୍ବାଧରରେ ସ୍ୱୟୀ ଅଧରୋଷ୍ଠ ସଂସ୍ଥାପନ କରି ଏକ ଚୁମ୍ବନ ଉପଭୋଗ କରିଥିବା ହେତୁ ତାହାଙ୍କୁ ଦୋଷୀ କରିବେ ନାହିଁ। କିଛିକ୍ଷଣ ଉତ୍ତାରୁ ଯୁବକ ପଦ୍ମମାଳୀକୁ କହିଲେ, ପଦ୍ମମାଳୀ, ତୁମ୍ଭଙ୍କୁ ପ୍ରାପ୍ତ ହେବା ପାଇଁ ଆମ୍ଭେ ଅତିଶୀଘ୍ର ଯତ୍ନ କରିବା। ମହନ୍ତଙ୍କ ଭାବରୁ ଅନୁମାନ ହୁଏ ଯେ ସେ ତୁମ୍ଭର ଓ ଆମ୍ଭର ମିଳନ କାମନା କରନ୍ତି। ତୁମ୍ଭ ପିତା ତାହାଙ୍କର କଥା ଅବହେଳା କରିବେ ନାହିଁ। ଏଥିରୁ ଆମର ପ୍ରତୀତ ହେଉଅଛି ଯେ ଶୀଘ୍ର ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। କିନ୍ତୁ ଯେତେଦିନ ଆମମାନଙ୍କ ପୁନର୍ମିଳନ ନ ହୁଏ, ତେତେଦିନ ଆମର ସ୍ମରଣାର୍ଥ ଏହି ହୀରକ ଅଙ୍ଗରୀୟ ଧାରଣ କରିବ। ଏହା କହି ଯୁବକ ଆପଣା ହସ୍ତରୁ ଏକ ବହୁମୂଲ୍ୟ ହୀରକ ଅଙ୍ଗୁରୀୟ ଉନ୍ମୋଚନ କରି ପଦ୍ମମାଳୀର କ୍ଷୁଦ୍ର ଦକ୍ଷିଣ ହସ୍ତର ଅନାମିକାରେ ସ୍ଥାପନ କଲେ। ପଦ୍ମମାଳୀ ମଧ୍ୟ ଆପଣା ଆଙ୍ଗୁଳିରୁ ଏକ ବହୁମୂଲ୍ୟ ଅଙ୍ଗୁରୀୟ ଫିଟାଇ ଯୁବକଙ୍କର ଅଙ୍ଗୁଳିରେ ସ୍ଥାପନ କରି କହିଲେ, ଏହି ସାମାନ୍ୟ ଅଙ୍ଗୁରୀୟକୁ ଦେଖି ସମୟେ ସମୟେ ଆମ୍ଭଙ୍କୁ ସ୍ମରଣ କଲେ ଚରିତାର୍ଥ ହେବୁ। ତଦୁତ୍ତାରୁ ପ୍ରେମିକ ଦ୍ୱୟ ଭିନ୍ନ ଭିନ୍ନ ମାର୍ଗ ଅନୁସରଣ କରି ମହନ୍ତଙ୍କର ଆବାସ ପ୍ରାପ୍ତ ହେଲେ। ଧନ୍ୟବାଦ।